ଭାତ ଫୁଟିଗଲାଣି। ମୋ ବାପା ବି ଅଣ୍ଡା ଆଣିଛନ୍ତି। ଅଣ୍ଡା ଆଜି ରୋଷେଇ କରିବି, ଅଣ୍ଡା ଝୋଳ କରିବି, କିନ୍ତୁ ଆମଲେଟ୍ କରିକି ଝୋଳ କରିବି। ଆମର ଏବେ ଅଣ୍ଡା ଆମଲେଟ୍ଟା ହେଇ ଭାଙ୍ଗିଦେବି, ଭାଙ୍ଗି ଦେଇକି ପକେଇଦେବି। ତରକାରୀ ପୁରା ଫୁଟିକି ହେଇଯାଇଛି। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍ଟିକୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ଟିକୁ ନିଶ୍ଚିତ କ୍ଲିକ୍ କରନ୍ତୁ, ଆଉ ହଁ, ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରନ୍ତୁ। ଆଜି ଆମ ଘରେ ମୋ ବୋଉ ନାହିଁ, ମୁଁ ଏକା ଅଛି। ମୁଁ ଆଜି ରୋଷେଇ କରୁଛି ଅଣ୍ଡା। ଆଜି ରବିବାର ଅଛି, ଅଣ୍ଡା ରୋଷେଇ କରିବି। ଅଣ୍ଡା ରୋଷେଇ କଲାବେଳେ ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭାତ ଫୁଟିଗଲାଣି। ମୋ ବାପା ବି ଅଣ୍ଡା ଆଣିଛନ୍ତି। ଅଣ୍ଡା ଆଜି ରୋଷେଇ କରିବି, ଅଣ୍ଡା ଝୋଳ କରିବି, କିନ୍ତୁ ଆମଲେଟ୍ କରିକି ଝୋଳ କରିବି, କୁଟା ଝୋଳ କରିବିନି, ସିଝେଇକି ଆମଲେଟ୍ କରିକି ଝୋଳ କରିବି। କଲାବେଳେ ଆପଣମାନଙ୍କୁ ଦେଖେଇବି। ଭାତରେ ଆଳୁ ଦେଇଦେଇଛି ଅଣ୍ଡା ତରକାରୀ ପାଇଁ। ଆଳୁ ସିଝିଗଲାଣି ଅଲରେଡ଼ି, ଅଳ୍ପ ଅଳ୍ପ ସିଝିଗଲାଣି। ଆଉ ଆମଲେଟ୍ ପାଇଁ ଏଇଠି ଆମଲେଟ୍ ପାଇଁ ରଖିଛି ସବୁ। ଏଇଖିଣା ଆମଲେଟ୍ ପାଇଁ ସବୁ କରିବି। ପିଆଜ ପକେଇକି ଅଣ୍ଡାକୁ ଭାଙ୍ଗିକି ଆମଲେଟ୍ କରିବି ଏଇଖିଣା। ଚାଲନ୍ତୁ କରିବା। ଏଇଠି ସବୁ ନେଇଆଇଛି। ଆମଲେଟ୍ ଭାଙ୍ଗିବା ପାଇଁ ବେଲା ନେଇ ଆସିଛି, ଲୁଣ, ହଳଦୀ, ଜିରା ଗୁଣ୍ଡ, ପିଆଜ। ଆମର ଏତିକି ଦରକାର, ଆମେ ଏତିକି ପକେଇବା। ସବୁ ନେଇ ଆସିଛି। ମୁଁ 5ଟା ଅଣ୍ଡାର ଆମଲେଟ୍ କରିବି, ସେଥିପାଇଁ 4ଟା ପିଆଜ ନେଇଛି। 4ଟା ପିଆଜକୁ କାଟିଦେବି ମୁଁ। ଏବେ ପିଆଜ କଟା ହେଇଯାଇଛି। ମୁଁ ଏବେ ଅଣ୍ଡା ଭାଙ୍ଗିକି ଲୁଣ, ହଳଦୀ, ଜିରା ଗୁଣ୍ଡ ପକାଇବି। ଚାଲନ୍ତୁ ଦେଖିବା। ଏଇଠି ପିଆଜ ସବୁ କାଟି ଦେଇଛି। ଏଇଠି ମୁଁ ଅଣ୍ଡା ଭାଙ୍ଗିବି ଏବେ। ଏଇଠି ଅଣ୍ଡା ସବୁ ଭାଙ୍ଗିଦେବି, ଭାଙ୍ଗି ଦେଇକି ପକାଇଦେବି। ଲୁଣ ହଳଦୀ ଗୋଳେଇକି ଅଣ୍ଡା ଆମଲେଟ୍ କରିବି। ମୁଁ ଏବେ ମସଲା ବାଟି ଦେଇଛି। ଏଇଠି ଅଣ୍ଡା ଆମଲେଟ୍ କରିବି। ତେଲ ନା କଢ଼ା ବସେଇ ଦେଇଛି, ସରି କହୁଛି, ତେଲ କଢ଼ା ବସେଇ ଦେଇଛି। ତେଲ ପକେଇକି ଅଣ୍ଡା ଆମଲେଟ୍ କରିବି, ଆଉ ଆମଲେଟ୍ କରିକି ଝୋଳ କରିବି। ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ଆମର ଏବେ ଅଣ୍ଡା ଆମଲେଟ୍ଟା ହେଇଗଲାଣି। ଆପଣମାନେ ଦେଖନ୍ତୁ, ପୁରା ହେଇଯାଇଛି। ମୁଁ ଏବେ କାଟିଦେବି ଅଣ୍ଡା। ମୁଁ ଏବେ କାଟିଦେବି ଅଣ୍ଡା ଆମଲେଟ୍ଟା। ଏଇଠି ମୋର ଗୋଟେ ଅଣ୍ଡା ହେଇଯାଇଛି। ଏଇ ଗୋଟେ 2ଟା ଅଣ୍ଡା ହେଇଗଲା। ଆଉ କେତେଟା ହେଉଛି ଦେଖିକି କରିକି ଝୋଳ। ଏଇ ଆମଲେଟ୍ଟା ମୁଁ ଟିକେ ବଡ଼ଟେ କରିଛି, କାହିଁକିନା ଏଇଟା ଦୁଇ ଫାଳ କରିଦେଲେ ବି ହେବ, ସେଇଥିପାଇଁ ବଡ଼ଟେ କରିଦେଲି ଆମଲେଟ୍ଟା। ଆମଲେଟ୍ଟା ହେଇଗଲାଣି। ମୁଁ ଏଇ ଆମଲେଟ୍ଟା ଏବେ କାଟିଦେବି, ଫାଳ କରିବି ଝୋଳରେ ପକେଇଲା ଟାଇମ୍ରେ। ଆମର ଏବେ 3ଟା ଆମଲେଟ୍ ହେଇଯାଇଛି, ଦେଖନ୍ତୁ, 3ଟା ହେଇଗଲା। ଆଉ ହେବ ବୋଧେ 3ଟା। ମୋର ଏବେ ସବୁ ଆମଲେଟ୍ ସରିଯାଇଛି। ଏଇଟା ହେଉଛି ଲାଷ୍ଟ ଆମଲେଟ୍। ମୁଁ ଏଇଟା ଫାଳ କରିଦେବି, ଫାଳ କରିଦେଇକି କାଢ଼ିବି। କାଢ଼ିଲା ପରେ ସରିଯିବ ମୋର, ମୁଁ ତାପରେ ତରକାରୀ କରିବି। ହେଇଯାଇଛି ଫାଳ। ଏବେ ମୁଁ ଏଇଟାକୁ ଲଗେଇକି 10ଟା ଆମଲେଟ୍ ହେଲା। 10ଟା ଆମଲେଟ୍ ଏଇଠି ସବୁ ଅଛି, ଆପଣମାନେ ଦେଖନ୍ତୁ। ଏବେ ମୁଁ ତରକାରୀ ଝୋଳ କରିବି। ଏଇଠି ମୁଁ କଢ଼ାର ତେଲ ପକାଇ ଦେଇଛି। ତେଲ ପୁରା ଗରମ ହେଇଗଲାଣି। ମୁଁ ଜିରା ଆଉ ପିଆଜ ପକାଇଦେବି। ମୁଁ ଏବେ ଜିରା ପକାଇଦେବି। ଜିରା ପୁରା ହେଇଗଲାଣି। ଆମ ପିଆଜ ପୁରା ହେଇଗଲାଣି, ମଉଳିଗଲାଣି ପିଆଜ। ମୁଁ ଏବେ ଅଦା, ରସୁଣ, ଜିରା ଯେଉଁ ବାଟିକି ରଖିଥିଲି ଦେଇଦେବି। ମୁଁ ଏଟାରେ ଏବେ ଲୁଣ ଟିକେ ପକାଇବି, ହଳଦୀ ପକାଇବି ଆଉ ଲଙ୍କା ଗୁଣ୍ଡ ପକାଇବି, ଜିରା ଗୁଣ୍ଡ ପକାଇବି। ଏବେ ଜିରା ଗୁଣ୍ଡ ଟିକେ ପକାଇବି। ଏବେ ଟିକେ ତେଲ ପକାଇଦେବି। ତେଲ ଟିକେ ପକାଇବି। ଆମର ମସଲା କରିକି ମୁଁ ମସଲାରେ ପାଣି ଦେଇ ଦେଇଥିଲି, ପାଣିଟା ଫୁଟିଗଲାଣି। ମୁଁ ଏବେ ଆଳୁ ପକାଇଦେବି ତା ଦେହରୁ। ଆଉ ଟିକେ ପାଣି ଦେବି। ଏଠାରେ ମୁଁ ଟମାଟୋ ଦେଇନାହିଁ, ତଥାପି କେତେ ସୁନ୍ଦର ଲାଲ ଲାଲ ତରକାରୀ ଦେଖାଯାଉଛି, ଆପଣମାନେ ଦେଖନ୍ତୁ। ଟମାଟୋ ଦେଇଥିଲେ ଆହୁରି କେତେ ସୁନ୍ଦର ଦେଖା ହେଇଥାନ୍ତା। ମୋର ଏବେ ଆଳୁ ସିଝି ଯାଇଛି, ଫୁଟି ଯାଇଛି। ମୁଁ ଏବେ ଆମଲେଟ୍ ପକାଇଦେବି ସବୁ।
ମୁଁ ଏବେ ଏଥିରେ ପକାଇ ଦେଇଛି ଜିରା ଗୁଣ୍ଡ ପକାଇ ଦେଇଛି। ବର୍ତ୍ତମାନ ଗରମ ମସଲା ପକାଇ ଦେବି। ଗରମ ମସଲା ପକାଇ ଦେଇକି ଓହ୍ଲେଇଦେବି। ମୋର ଏବେ ତରକାରୀ ପୁରା ଫୁଟିକି ହେଇଯାଇଛି। ମୁଁ ଏବେ ଗ୍ୟାସ୍ ଅଫ୍ କରିଦେବି। ଖାଇଲା ଟାଇମ୍ରେ ଆପଣମାନଙ୍କୁ ଦେଖାଉଛି। ବଢ଼ିଆ ସୁନ୍ଦର ଲାଗୁଛି, ପୁରା ଟେଷ୍ଟି। ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟ ନିଶ୍ଚିତ କୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, କମେଣ୍ଟ, ସେୟାର ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ କରନ୍ତୁ। ଆଜି ଭିଡ଼ିଓଟାକୁ ଏତିକିରେ ରଖୁଛି। ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।